ପ୍ରିୟ ବନ୍ଧୁଗଣ, ଆମେ ଗତକାଲି ବର୍ଷାର ସୂଚନା ଶୁଣିଥିଲେ। କେଉଁ କେଉଁ ଲକ୍ଷଣ ପ୍ରକାଶ ପାଇଲେ ବର୍ଷା ହେବ। ଯେମିତି ଖନା କହନ୍ତି। ଖନା କିଏ? ପୃଥିବୀର ସର୍ବଶ୍ରେଷ୍ଠ ଜ୍ୟୋତିଷ। ସେ ଶୁଣିଲା ମାତ୍ରେ ବର୍ଣ୍ଣନା କରନ୍ତି, ଦେଖିଲା ମାତ୍ରେ ବର୍ଣ୍ଣନା କରନ୍ତି। ସେ କ'ଣ କହିଲେ? ହସି ପଶେ ଉଇଁ ନଦିଶେ, ସଜ ଗୋବରରେ ଅଂଶେଇ ବସେ, ଖନା କହେ ପୁତ୍ତା ନିଶ୍ଚୟ ବରସେ। ୟା ଅର୍ଥ କାଲି କହିଦେଇଥିଲି। ଆଉ କ'ଣ ସେ କହିଛନ୍ତି ନା, ଚନ୍ଦ୍ର ମଣ୍ଡଳ ମଧ୍ୟରେ ତାରା, ମେଘ ବରସଇ ମୂଷଳ ଧାରା। ପଶ୍ଚିମ ଓଡ଼ିଶା ଜ୍ୟୋତିଷ କ'ଣ କରନ୍ତି? ଛୁମେ ଘୁଣିଲା ଦୂରେ ପେନ୍, ଦୂରେ ଘୁଣିଲା ଛୁମେ ପେନ୍। ଅର୍ଥ କାଲି କହିଦେଇଥିଲି। ଆଉ କ'ଣ କହିଥିଲି ଯେ ନବରସେ କଳା ମେଘ ବରସଇ ଧୂଳିଆ, ନ ପୋଷଇ ଗୋରା ପୁଅ ପୋଷିଥାଏ କାଳିଆ। ଏସବୁ ଲକ୍ଷଣ ପୂର୍ବର, ଏ ବିଚାର ବି ପୂର୍ବର, ତେଣୁ ଏଥିରେ ସତ୍ୟତା ଅଛି। ତାପରେ ଯେଉଁ ବର୍ଷା ହେଲା, ଏ ବର୍ଷର ପହିଲି ବର୍ଷା ହେଲା, ଏଥିରେ ସମସ୍ତେ ଖୁସି। ହଁ, ବୃକ୍ଷ ଲତା ତରୁ ତୃଣ ବେଙ୍ଗ ଚେଙ୍ଗ ପୋକ ଜୋକ ସମସ୍ତେ ଆନନ୍ଦିତ। ଆଉ ସବୁଠାରୁ ବେଶୀ ଖୁସି ହୋଇଥିଲେ ଚାଷୀ କୂଳ। ସେତେବେଳେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲେ। ସେତେବେଳେ ସମସ୍ତ ବିଦ୍ୟାଳୟରେ ଓ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଥିଲେ। କର୍ମଚାରୀମାନେ କାର୍ଯ୍ୟାଳୟରେ ଥିଲେ। ବନ୍ଦ ହୋଇଥିବା ମେଘ ପୁଣି ବର୍ଷିଲା। ବହୁଦିନ ପରେ ବର୍ଷା ହେଲା। ତେଣୁ ଯେତେ ବର୍ଷା ଥିଲା ତାହା କ୍ରମଶଃ ବର୍ଷି ଚାଲିଲା। ଦିନ ଯାଇ ସନ୍ଧ୍ୟା ହେଲା, ବର୍ଷା ବନ୍ଦ ହେବାର ଲକ୍ଷଣ ଜଣାପଡ଼ୁନଥିଲା। ଯିଏ ଯେଉଁଠି ଥିଲେ ସେ ସେଠାରେ ଅପେକ୍ଷାରେ ଥାନ୍ତି। ନା କାହା ପାଖରେ ରେନକୋଟ୍ ଅଛି ନା ଛତା। ବର୍ଷା ବନ୍ଦ ହେଲେ ନିଜ ନିଜ ଘରକୁ ଫେରିବେ, ଏଇ ଚିନ୍ତାରେ ସମସ୍ତେ ଥାନ୍ତି। ତେଣୁ ବର୍ଷା ବନ୍ଦ ହେବାର ନାହିଁ। ତେଣୁ ଅନ୍ଧାରକୁ ଡରି ତିନ୍ତି ବୁଡ଼ି ଅଗତ୍ୟା ଜଣେ ଜଣେ ବାହାରିଲେ। ଶ୍ରମିକଗଣ କାରଖାନାରୁ, କର୍ମଚାରୀଗଣ କାର୍ଯ୍ୟାଳୟରୁ ଓ ଛାତ୍ରଛାତ୍ରୀଗଣ ସ୍କୁଲ କଲେଜରୁ ବାହାରି ଗନ୍ତବ୍ୟସ୍ଥଳରେ ଗଲେ। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଚୌଧୁରୀଙ୍କର ଦୁଇ ଝିଅ, ପଲ୍ଲବୀ ପ୍ରିୟଦର୍ଶିନୀ ଓ ଶ୍ରାବଣୀ ପ୍ରିୟହାସିନୀ। ଜ୍ୟେଷ୍ଠା କନ୍ୟା ପଲ୍ଲବୀ ଶୈଳବାଳା ମହାବିଦ୍ୟାଳୟର ଛାତ୍ରୀ। ଅପୂର୍ବ ଲାବଣ୍ୟବତୀ ହେତୁ ତାକୁ ସମସ୍ତେ କଲେଜ କୁଇନ୍ ବୋଲି ଡାକନ୍ତି। ମୋ ରୂପରେ ସମସ୍ତେ ଲୋଭୀ। ମୋ ରୂପର ଚର୍ଚ୍ଚା ସର୍ବତ୍ର ହେଉଛି ଭାବି ପଲ୍ଲବୀ ବହୁତ ପୁଲକିତ ଥାଏ। ସେ ଏକ ଲାଲ ରଙ୍ଗର ସ୍କୁଟିରେ ଗମନାଗମନ କରୁଥାଏ। ବର୍ଷା ଟିକେ କମିଗଲା ଭାବି ସେ ସ୍କୁଟିରେ ବସିଲା। ଭାବିଲା ଏଥର ଗଲେ ଚଳିବ। କଲେଜରୁ ଘରକୁ ଆସିବା ପାଇଁ ତାକୁ 40 ମିନିଟ୍ ସମୟ ଲାଗେ। ଦୁର୍ଭାଗ୍ୟ, ସେ ଆଜି ମାତ୍ର 15 ମିନିଟ୍ ଆସିଛି, ବର୍ଷା ପୁଣି ଛେଚିଲା। ଏଣୁ ସେ ଆତ୍ମସୁରକ୍ଷା ପାଇଁ ସ୍କୁଟିରେ ଚାବି ଦେଇ ମାର୍ଗ ପାର୍ଶ୍ୱସ୍ଥ ଏକ ଲମ୍ବା ଚଉଡ଼ା ଉଚ୍ଚ ପିଣ୍ଡାକୁ ଚଢ଼ିଗଲା। ପାଖରେ କେହି ନଥିଲେ। ନିଜକୁ ସୁରକ୍ଷିତ ଭାବି ଘରକୁ ଫୋନ୍ ଲଗାଇଲା। ଚୌଧୁରୀ ବାବୁ ଫୋନ୍ ଉଠାଇଲେ। ପଚାରିଲେ, ମା, ଏବେ କେଉଁଠି? ହଁ ବାପା, ବାଟରେ ଜଣକ ପିଣ୍ଡା ଉପରେ ଅଛି। ଘରେ ସବୁଜ ରଙ୍ଗ ଦିଆଯାଇଛି। ରାସ୍ତାର ଆର ପାଖରେ ଏକ ପୁଷ୍ପିତ କଦମ୍ବ ଗଛ ଅଛି। ସେଠାରେ ଏକ ଶିବ ମନ୍ଦିର। ମନ୍ଦିର ଉପରେ ଅନେକ ନାଗ ମୂର୍ତ୍ତି ରହିଛି। ଏ ଘରର ଦ୍ୱାର ବନ୍ଦ ଅଛି। ତମେ ଆସିଲେ ଭଲ ହୁଅନ୍ତା। ଏହି କଥୋପକଥନକୁ ଶୁଣି କେହି ଦ୍ୱାର ଖୋଲିଲା। ଜଣେ ମହିଳା ବାହାରକୁ ବାହାରିଲେ। ଦେଖିଲେ ଝିଅଟେ ଓଦା ସରସର ହୋଇ ବାହାରେ ଠିଆ ହୋଇଛି। ପାଖକୁ ଯାଇ ପଚାରିଲେ, ସନ୍ଧ୍ୟା ଆସନ୍ନ ପ୍ରାୟ, ଭିତରକୁ ଆସିବୁ? ତୁ ଯେ ଓଦା ହେଇଯାଇଛୁ। ପଲ୍ଲବୀକୁ ଏ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗିଲା। ସେ ବୁଲି ପଡ଼ି ଦେଖିଲା, ଡଲି। ଡଲି ତା ମାଉସୀ। ତେଣୁ ଖୁସିରେ କହିଲା, ମାଉସୀ, ଏହା ତୁମ ଘର? ମୁଁ ତ କେବେ ଆସିନି ନା। ପ୍ରଣାମ। କଲେଜରେ ଥିଲି, ବର୍ଷା କମିଯିବାରୁ ବାହାରିଲି। ମାତ୍ର ପୁଣି ଛେଚିଲା। କ'ଣ କରିବି? ଏଇ ପିଣ୍ଡାକୁ ଚଢ଼ିଗଲି। ହଉ ହଉ, ଆ ଭିତରକୁ ଆ। କହି କହି ଡଲି ଭିତରକୁ ଗଲା। ପଲ୍ଲବୀ ପୁଣି ଫୋନ୍ ଲଗାଇ କହିଲା, ବାପା, ମୁଁ ସୁରକ୍ଷିତା। ଏହା ଡଲି ମାଉସୀ ଘର। ତୁମେ ଔଷଧ ନେଇ ଶୀଘ୍ର ଆସ। ମାଉସୀ କହୁଛି ତାକୁ 3 ଦିନ ହେବ ଜ୍ୱର, କାଶ ବି ହେଉଛି, ପତଳା ଝାଡ଼ା ବି। ପ୍ରାୟ 20 ମିନିଟରେ ଆସି ଡାକ୍ତରବାବୁ ଡଲି ଘର ପାଖରେ ପହଞ୍ଚିଗଲେ। କାର୍ ଭିତରେ ଥାଇ ଚୌଧୁରୀ ବାବୁ ଭାବୁଥିଲେ, ଦିନେ ଡଲି ମୋ ଝିଅର ପ୍ରାଣ ରକ୍ଷା କରିଥିଲା। ମାଟ୍ରିକ ପରୀକ୍ଷା ଦେଇ ଛୁଟି କଟାଇବା ପାଇଁ ଡଲି ବୁଲି ଆସିଥିଲା। ସେଦିନ ଦୁଇ ଭଉଣୀ ବୁଲି ଯାଇଥିଲେ। ପଲ୍ଲବୀ ସାଙ୍ଗରେ ଥାଏ। ପାଣିରେ ପଚର ପଚର ହେବାକୁ ପଲ୍ଲବୀକୁ ଭଲ ଲାଗେ। ସେତେବେଳେ ତାକୁ 4 ବର୍ଷ ହୋଇଥାଏ। ଦୁଇ ଭଉଣୀ ଏକ ପୋଖରୀ କୂଳରେ ବୁଲୁଥିଲେ। ହଠାତ୍ ଅନ୍ୟମନସ୍କା ମା ଝିଅର ହାତ ଧରିଥିଲେ ବି ଝିଅ ହାତରୁ ଖସିଗଲା। ସେ ଏକାବେଳକେ ଯାଇ ପାଣିରେ। ଡଲି ଭଲ ପହଁରିପାରେ। ଓଢ଼ଣୀକୁ ଅଣ୍ଟାରେ ଭିଡ଼ି ସେ ପୋଖରୀକୁ ଡେଇଁଥିଲା।